କଂଗ୍ରେସ ଦଳର ବରିଷ୍ଠ ନେତା, ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଏବଂ ଓଡ଼ିଶା ସରକାରର ପୂର୍ବତନ ମୁଖ୍ୟ ସଚେତକ, ତାଙ୍କର ଦେହାନ୍ତରେ ମୁଁ ଗଭୀର ଭାବେ ମର୍ମାହତ ଏବଂ ଦୁଃଖିତ। ତାଙ୍କର ଅମର ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱର୍ଗତ ସତ୍ୟଭୂଷଣ ସାହୁ 1980 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ତିନିଥର ଧରିକି ପଦ୍ମପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇଥିଲେ ଏବଂ ପଦ୍ମପୁର ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ଉଠିକି ପଦ୍ମପୁର ଅଞ୍ଚଳର ସବୁ କ୍ଷେତ୍ରର ବିକାଶ ପାଇଁ ସ୍ୱର୍ଗତ ସତ୍ୟଭୂଷଣ ସାହୁଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ଜଣେ ନିର୍ଭୀକ ନେତା ହିସାବରେ, ଜଣେ ସ୍ପଷ୍ଟବାଦୀ ହିସାବରେ ସମସ୍ତଙ୍କର ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେ ତାଙ୍କର ଅତୀତ ସମୟ ଅତିବାହିତ କରିଛନ୍ତି ଏବଂ ତାଙ୍କର ଦେହାନ୍ତ ଯୋଗୁଁ ପଦ୍ମପୁର ଅଞ୍ଚଳର ଗୋଟେ ଅଶେଷ କ୍ଷତି ସାଧନା ହେଇଛି। ମୁଁ ତାଙ୍କର ପ୍ରତି ପୁଣି ଥରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ପରିବାର ବର୍ଗଙ୍କ ପ୍ରତି ଏଭଳି ଦୁଃଖଦ ସମୟରେ ଭଗବାନ ଶକ୍ତି ଏବଂ ସାମର୍ଥ୍ୟ ଦେବେ ତାଙ୍କର ଏଭଳି ଦୁଃଖଦ ସମୟ ଅତିବାହିତ କରିବା।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।